Hello friends, good morning, welcome back to my channel. ତ ଯେହେତୁ ରଜ ଅଛି ଆଗକୁ, ଝିଅ ପାଇଁ କିଛିଟା ଡ୍ରେସ୍ ସପିଂ ହେଇଥିଲା, ତ ଚାଲନ୍ତୁ ଦେଖିନେବା। ଏଇଟା ଦେଖନ୍ତୁ, ଗୋଟେ ମଲ୍ଟି କଲର୍ର ଫ୍ରକ୍ଟା ରହିଛି। ଆଉ ଫ୍ରକ୍ଟା ଏତେ ସୁନ୍ଦର ଲାଗୁଛି କହିବେ ମାନେ ବହୁତ ହି ବଢ଼ିଆ ଲାଗୁଛି। ଫ୍ଲୋରାଲ୍ ପ୍ରିଣ୍ଟ ଉପରେ ଅଛି ଫ୍ରକ୍ଟା, ଆଉ ତା ଫ୍ରଣ୍ଟରେ ଏମିତି ବଟନ୍ ସବୁ ଅଛି। ଫ୍ରକ୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ସେକେଣ୍ଡରେ ଗୋଟେ ସ୍କର୍ଟ ଆଣ୍ଡ ଟପ୍ ଅଛି। ସିଏ ବି ଉପର ଟପ୍ସଟା ଟିକେ ପ୍ରିଣ୍ଟ ଅଳ୍ପ ଟିକେ ଅଛି ମଝିରେ, ଆଉ ତାର ସ୍କର୍ଟଟା ବି ସେଇ ପ୍ରିଣ୍ଟ ଉପରେ ଅଛି। ହ୍ୱାଇଟ୍ ଫ୍ରକ୍, ତା ଉପରେ ପ୍ରିଣ୍ଟ ଅଛି ବ୍ଲୁ ଆଉ ବ୍ଲୁ କଲର୍ର। ତ ତାର ଦୁଇଟା ପକେଟ୍ ବି ଦେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଏଇଟା ବି। ଝିଅକୁ ନର୍ମାଲ୍ ଡ୍ରେସ୍ ହିଁ ଭଲ ଲାଗେ, ହେଭି ୱାର୍କ ବାଲା କିଛି ଭଲ ଲାଗେନି। ତ ସେ ତା ଚଏସ୍ରେ ହିଁ ସବୁ ଡ୍ରେସ୍ କିଣେ। ଆଉ ଗୋଟେ ଫ୍ରକ୍ ଏଇଟା ଅଛି, ଦେଖନ୍ତୁ, ନାଇଟ୍ ଡ୍ରେସ୍ ଟାଇପ୍ର। ଆଉ ସେ ସବୁ ଡେଲି ୱେର୍ର ହିଁ ଆଣିଛି। ଆଉ ତାକୁ ଯେହେତୁ ପର୍ପଲ୍ କଲର୍ ଆଉ ପିଙ୍କ କଲର୍ ଏଗୁଡ଼ାକ ବହୁତ ପସନ୍ଦ, ତ ସେ ସେଇ କଲର୍ ହିଁ ସବୁବେଳେ ଆଣେ। ତାପରେ ଏଇଟା ଗୋଟେ ସର୍ଟ ପ୍ୟାଣ୍ଟ ରହିଛି। ଆଉ ଏଇ ରଜ ଟାଇମ୍ରେ ତା'ର ବାର୍ଥଡ଼େଟା ବି ଆସୁଛି, ସେଥିପାଇଁ ଗୋଟେ ଲଙ୍ଗ୍ ଫ୍ରକ୍ ବି ଆଣିଛି, ଫ୍ୟାନ୍ସି ଫ୍ରକ୍। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଏଇ ଫ୍ରକ୍ଟା ବି ସେ ନିଜେ ହିଁ ଚୁଜ୍ କରିକି ଆଣିଛି। ଆଉ ତାକୁ ବହୁତ ଭଲ ଲାଗେ ଏମିତି କଲର୍ ଗୁଡ଼ାକ। ଫ୍ରକ୍ଟାର ଉପରଟା ଟିକେ ନେଟ୍ ୱାର୍କ ଅଛି ଆଉ ତଳଟା ପୁରା ପ୍ଲେନ୍ ରହିବ। ଉପରଟା ନେଟ୍ ୱାର୍କଟା ବହୁତ ହି ବଢ଼ିଆ ଲାଗୁଛି। ସେ ପିନ୍ଧି ବି ଥିଲା ଆଣିଲା ବେଳେ, ଟ୍ରାଏଲ୍ କରିଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ତାର ଫୁଲ୍ ଲୁକ୍ଟା କେମିତି ଲାଗୁଛି କହିବେ। ଏଠି ମୁଁ ବି ରଜ ପାଇଁ ଦୁଇଟା ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିଥିଲି। ଗୋଟେ ହେଉଛି ପୁରା ସେଟ୍ଟା, ଆଉ ଗୋଟେ ଖାଲି ନର୍ମାଲ୍ କୁର୍ତ୍ତୀ। ଆଉ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା କୁର୍ତ୍ତୀଟା ସିଙ୍ଗଲ୍ ପିସ୍ଟା, ଆଉ ଏଇଟା ହେଉଛି ଫୁଲ୍ ସେଟ୍ଟା। ଏଇଟା ହେଉଛି ତାର କୁର୍ତ୍ତୀ, ଏଇଟା ପ୍ୟାଣ୍ଟ ଆଉ ତା ଦୁପଟ୍ଟା। ଫୁଲ୍ ଲୁକ୍ଟା ଦେଖନ୍ତୁ, ପୁରା କଟନ୍। ଏଠି ଆମେ ପାର୍ଲରରୁ ଆସିଯାଇଛୁ ଆଉ କିଛିଟା ଛୋଟ ଛୋଟ ଜିନିଷ ନେଇକି ଆସିଛୁ। ପାଉଡ଼ର ସରିଯାଇଥିଲା, ଫେସ୍ ପାଉଡ଼ର, ତ ହ୍ୱାଇଟ୍ ଟୋନ୍ର ଗୋଟେ ଫେସ୍ ପାଉଡ଼ରଟେ ନେଇ ଆସିଛୁ। ଆଉ ଝିଅ ତା ପାଇଁ ଦୁଇଟା ବ୍ୟାଙ୍ଗେଲ୍ସ ଆଣିଛି, ଆଉ ତା ସାଥିରେ ତାର ଛୋଟ ଛୋଟ କ୍ଲିପ୍ସ ନେଇ ଆସିଛି। ସେଥିରୁ ଦୁଇଟା ପିଙ୍କ କଲର୍ ଆଉ ଦୁଇଟା ପର୍ପଲ୍ କଲର୍ର। ଏଠି ବଟରଫ୍ଲାଏର ଅଛି ତା ଡିଜାଇନଟା ବହୁତ କ୍ୟୁଟ୍ ଲାଗୁଛି। ତାକୁ ଏଇ ଏମିତିଆ ଜିନିଷ ବହୁତ ଭଲ ଲାଗେ। ତ ତାପରେ ରବର ବ୍ୟାଣ୍ଡ ଆଣିଥିଲା, ଆଉ ନେଲ୍ ପେଣ୍ଟ ଗୋଟେ ପିଙ୍କ କଲର୍ର, ଆଉ ଛୋଟ ଛୋଟ କ୍ଲିପ୍ସ, ବହୁତ ହି କ୍ୟୁଟ୍ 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 କ୍ଲିପ୍, ବହୁତ ହି ଛୋଟ ଛୋଟ ଥିଲା। ଆଉ ତାପରେ ସେ ତା ପାଇଁ ବ୍ଲାକ୍ କଲର୍ର ବିନ୍ଦିଟେ ଆଣିଥିଲା, ଟିକିଲି। ମୁଁ ମୋ ପାଇଁ ଏଠି ସିନ୍ଦୁର ଗୋଟେ ଆଉ ଇୟରିଂ ଗୋଟେ ଭଲ ଲାଗୁଥିଲା, ତ ସେଇଟା ନେଇ ଆସିଛି। ତ ଏତିକି ଆମେ ପାର୍ଲରରୁ ଯେଉଁ ଯାଇଥିଲୁ ସେଇଠୁ ନେଇକି ଆସିଛୁ। ଅଳ୍ପ ଛୋଟ ଛୋଟ ଜିନିଷ ହିଁ ଥିଲା, ନେଇକି ଆସିଛୁ। ତ ଫ୍ରେଣ୍ଡସ୍, ରଜ ପାଇଁ ଝିଅ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଲାଣି। ତ ମୋତେ ତ ବେଶୀ ଭଲ ଡିଜାଇନ୍ ଆସେନି, ତଥାପି ଟ୍ରାଏ କଲି ଲଗେଇବା ପାଇଁ। ତ ଏଠି ତା'ର ଗୋଟେ ହାତ ତ ହେଇଗଲାଣି, ଆଉ ସେକେଣ୍ଡଟା ମୁଁ ଲଗେଇବା ପାଇଁ ଷ୍ଟାର୍ଟ କରିବି। ଆଉ ଏଇଟା ସେକେଣ୍ଡଟା ଲଗଉ ଲଗଉ ଝିଅ ବି ଶୋଇପଡ଼ିଥିଲା। ତ ଦେଖନ୍ତୁ, ଶୋଇପଡ଼ିଛି, ତଥାପି ମୁଁ ଲଗେଇଦେଲି ତାକୁ। ତ ଦୁଇଟା ଯାକ ହାତ ହେଇଗଲା ପୁରା। ବେବି, ନିଅ ତମ ବ୍ରେକଫାଷ୍ଟ। ଖାଇସାର, ପଡ଼ିବ ହେଲା।
ହେଇଛି।
ୟେସ୍।
Delicious ଲାଗୁଛି, ମଜା।
ଓକେ, ତମେ ଖାଅ, ମୁଁ ସେପଟେ କାମ କରୁଛି ହେଲା। ଝିଅ ଏଇଠି ତାର ରଜ ପାଇଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ରାତିରେ ଯେଉଁ ମେହେନ୍ଦୀଟା ତାର କରିଥିଲି, ବହୁତ ହି ବଢ଼ିଆ ପାଚିଛି। ଆଉ ତାର ପାଉଁଜି, ଅଳତା ସବୁ ଲଗେଇକି ପୁରା ରେଡ଼ି ହେଇଯାଇଛି।